ସାରା ବିଶ୍ୱ କରୋନା ସହ ଲଢ଼େଇ କରୁଥିବା ସମୟରେ ଲୋକଙ୍କୁ ଘରୁ ବାହାରିବାକୁ ଭାରତ ସରକାର ଓ ରାଜ୍ୟ ସରକାର ମନା କରିଛନ୍ତି। କିନ୍ତୁ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଘରୁ ବାହାରି ସମର୍ପଣର ଭାବନା ନେଇ ଯେଉଁଭଳି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଏଏନ୍ଏମ୍ ଦିଦି ମାଲକାନଗିରିର ଲୋକଙ୍କୁ ସେବା ଯୋଗାଉଛନ୍ତି, ପ୍ରକୃତରେ ସ୍ୱାଗତଯୋଗ୍ୟ। ମାଲକାନଗିରି ଜିଲ୍ଲା ପିଡି ଡିଆର୍ଡିଏ ଶ୍ରୀ ବାଳମୁକୁନ୍ଦ ଭୂୟାଁ ଗତକାଲି ମାଥିଲି କ୍ଷେତ୍ର ପରିଦର୍ଶନ ସମୟରେ କିଛି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଏଏନ୍ଏମ୍ ଦିଦିଙ୍କ ସହିତ ମିଶି ସେମାନଙ୍କର କାର୍ଯ୍ୟକୁ ତଦାରଖ କରିବା ସହିତ ପ୍ରଶଂସା କରିଥିଲେ ଏବଂ କହିଥିଲେ ଯେ ଆପଣମାନେ ହିଁ ଆଗଧାଡ଼ିର କରୋନା ଯୋଦ୍ଧା। ଏଇଭଳି କିଛି ହୃଦୟସ୍ପର୍ଶୀ ପ୍ରେରଣାଦାୟକ ପ୍ରଶଂସା ପାଇ ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଏଏନ୍ଏମ୍ ଦିଦି ଧନ୍ୟବାଦ ଜଣାଇଥିଲେ ଏବଂ କହିଥିଲେ, ଏହା ଆମ ସମସ୍ତଙ୍କୁ ନିସ୍ୱାର୍ଥପର ହୋଇ ସମାଜ କଲ୍ୟାଣ ପାଇଁ କାର୍ଯ୍ୟ ସମ୍ପାଦନ କରିବାରେ ସାହାଯ୍ୟ କରିବ। ମାଲକାନଗିରିରୁ ଅପୂର୍ବ ଥଣଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।